ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ମୁଇଁ ଅଜିତ ରଥ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବିଜୁ ପଟ୍ଟନାୟକ ଛକ ବା ବଡ଼ମାଲ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛେ। ମାନେ ହର 8 ଦିନ, 7 ଦିନ, 4 ଦିନ, 5 ଦିନ ଭିତରେ ଦୁର୍ଘଟଣା ମାନ ଘଟୁଛେ, ଯେନ୍ଟା ଖବର ବି ପ୍ରସାରଣ ହେଉଛେ। ତେଣୁ ସମସ୍ୟା ଗୋଟେ ସୃଷ୍ଟି କରୁଛେ। ଏକ ତ ସର୍ଭିସ୍ ରୋଡ଼ ନାଇଁନ, ଯେନ୍ତା ଅଇଁଠାପାଲି ସମ୍ବଲପୁର ସର୍ଭିସ୍ ରୋଡ଼ ଅଛେ, ଫୋର୍ ଲାଇନ୍ থেকে ସର୍ଭିସ୍ ରୋଡ଼ ନାଇଁନ। ତାପରେ କଳକାରଖାନା ଲାଗି ଯେନ୍ ଉଭୟ ପାର୍ଶ୍ୱରେ ଗାଡ଼ି ପାର୍କିଂ କରୁଛେ, ସେଟା ବି ଗୋଟେ ସମସ୍ୟା ସୃଷ୍ଟି କରୁଛେ। ତାପରେ SMC ଛକ୍ ଯେନ୍ ଅଛେ, ସେନେ ଠେଲା ଫେଲା ଗାଡ଼ି ଯେନ୍ ରହୁଛେ ବା ବେଆଇନ ପାର୍କିଂ ଲାଗି ସେନେ ବି ଦୁର୍ଘଟଣା ମାନ ଘଟୁଛେ ଏବଂ ବିଭିନ୍ନ ସମୟରେ ଧନଜୀବନ ହାନି ହେଉଛେ। ତ ଆଜିର ଘଟଣା ଏଇଟା ଯେ ଗୋଟେ ଭେରୋନା କାର୍ ଡିଭାଇଡ଼ରରେ ଧକ୍କା ଦେଇଥିଲା, ଆସୁଥିବାର ଗୋଟେ ଟେଙ୍କର୍ ଗାଡ଼ି ତାକେ ଧକ୍କା ଦେଲା, କିନ୍ତୁ ଧକ୍କାଟା ଏତେ ଜୋର ନାଇथे, ସେ ବ୍ରେକ୍ ଦେଇକରି ଟ୍ରକ୍ ବାଲା ତାକେ ନିଶ୍ଚିତ ରୂପେ ସେଭ୍ କରିଛେ। କେହି ମୃତାହତ ହେଇଥିବାର କୌଣସି ଖବର ବି ନାଇଁନ। ପୋଲିସ ସେନେ ପହଞ୍ଚିକରି ଟ୍ରାଫିକ୍କେ ନିୟନ୍ତ୍ରଣ କରିଛନ୍। କିନ୍ତୁ ଆମେ କହି ରଖୁଛୁ ଯେ ଏଇ ଜାଗା ମାନକେ କାଁ କରି ଘଟୁଛେ ବାରମ୍ବାର ଦୁର୍ଘଟଣା, ସେଟା ନିଶ୍ଚିତ ରୂପେ ଯେନ୍ ବେଆଇନ ପାର୍କିଂ ଗୁଡ଼ାକ ହେଉଛେ, କଳକାରଖାନାରେ ଯେନ୍ ଲୋଡ଼ ଗାଡ଼ି ଗୁଡ଼ାକ ବି ଆସୁଛେ, ସେଟା ବିଭିନ୍ନ ସମୟରେ ଦୁହି ସାଇଡ଼୍ରେ ବି ପାର୍କିଂ କରାଯାଉଛେ। ତାପରେ ରାସ୍ତାଟାକେ ଯେନ୍ ଜବରଦଖଲ କରିଦେଉଛେ, ବେଆଇନ ଠେଲା ଫେଲା ଯେନ୍ ଲାଗୁଛେ, ସେଠି ବି ସମସ୍ୟା ଗୁଡ଼ାକ ସୃଷ୍ଟି ହେଉଛେ ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିକରି ଧନଜୀବନ ନଷ୍ଟ ହେଉଛି। ତ ବିଜୁ ପଟ୍ଟନାୟକ ଛକ, ବଡ଼ମାଲ ଛକ ଯେନ୍ ଆମର ଅଛେ, ସେ ଜାଗାରେ ଯେନ୍ ଉଭୟ ପାର୍ଶ୍ୱରେ ମାନେ ଗାଡ଼ି ଯେନ୍ ସର୍ଭିସ୍ ରୋଡ଼ଟା ରହିଲେ, ସିଆଡ଼େ ଯଦି ଗାଡ଼ି ରହିତା ବେଲେ ନିଶ୍ଚିତ ରୂପେ ଫୋର୍ ଲେନ୍ଟା ଖାଲି ରହିତା। କିନ୍ତୁ ଏଇଟା ସବୁ ସେ ଫୋର୍ ଲେନ୍ରେ ସବୁ ଯେନ୍ ଡିପେଣ୍ଡ ହେଇଯାଉଛେ, ସେଥିର୍ଲାଗି ଦୁର୍ଘଟଣା ମାନ ବିଭିନ୍ନ ସମୟରେ ଘଟିକିରି ବିଭିନ୍ନ ସମୟରେ ଧନଜୀବନ ବି ନଷ୍ଟ ହେଉଛି। ତ ଆମେ ବି ଅନୁରୋଧ ବାରମ୍ବାର ଖବର କରିକିରି ଅନୁରୋଧ ବି କରୁଛୁଁ ଯେ ଇ ସମସ୍ୟାର ସମାଧାନ ଲାଗି ଯେତେ ଶୀଘ୍ର ହେବା ଇତାର ସର୍ଭିସ୍ ରୋଡ଼ କରାଯାଉ ବରଂ, ଆଉ ଏବଂ ଯେନ୍ ବେଆଇନ ପାର୍କିଂ ଗୁଡ଼ାକ କରୁଛନ୍, ଯାହାଦ୍ୱାରା ଦୁର୍ଘଟଣା ଘଟୁଛେ, ସେଟାକେ ବି ନିୟନ୍ତ୍ରଣ କରବାର ବହୁତ ଆବଶ୍ୟକ। ତେବେ ଯାକର ଏ ଦୁର୍ଘଟଣାକେ ନିୟନ୍ତ୍ରଣ କରାଯାଇପାରବା, ନହେଲେ ଏନ୍ତା ଦୁର୍ଘଟଣା ବଢ଼ି ବଢ଼ି ଚାଲିଥିବା ଏବଂ ଧନଜୀବନ ନଷ୍ଟ ହେଉଥିବା। ତ ଆମର ପ୍ରାଥମିକତା ଆମେ ଦେଉଛୁଁ, ଖବର ବି କରୁଛୁଁ, କିନ୍ତୁ ଅସର କାଣା ହେଉଛେ ସେଟା ତ ଆପଣମାନେ ଜାନୁଛନ୍, ସବୁ ସିଷ୍ଟମ୍ କାଣା ଚାଲିଛେ। କିନ୍ତୁ ଯାହା ବି ହଉ, ଆମେ ଚାହିଁମୁ ଯେ ସର୍ଭିସ୍ ରୋଡ଼ ତିଆରି ହେଲେ ଜନଦାବି ହେଉଛେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉ ଏବଂ ଏଇ ଦୁର୍ଘଟଣାକେ ରୋକା ପାରିଲେ ଆହୁରି ବହୁତ ଭଲ ହେବା।